ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୈରିପୁରଠାରେ ପୁରୀର ଅଧ୍ୟକ୍ଷ ସୁରତ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱାଇଁ କ୍ରୀଡ଼ା, ସଂସ୍କୃତି, ସାମାଜିକ କ୍ଷେତ୍ରରେ ଯୁବବର୍ଗର ଅଂଶଗ୍ରହଣରେ ପ୍ରୋତ୍ସାହିତ କରିବା ଓ ସେମାନଙ୍କୁ ରାଜ୍ୟର ବିକାଶରେ ଅଂଶୀଦାର କରିବା ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ପ୍ରଯୋଜିତ ଯୁବ ଓଡିଶା ନବୀନ ଓଡିଶା ନୂଆ ଓ କାର୍ଯ୍ୟକ୍ରମରେ ଯୁବପିଢ଼ିର ବିକାଶ ସହିତ ଦେଶ ପ୍ରଗତିରେ ସହାୟକ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସ ଯୋଗଦେଇ ସର୍ବପ୍ରଥମେ ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ମହନ୍ତ କୃଷ୍ଣଚନ୍ଦ୍ର ଦାସଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କର କିପରି ଅନ୍ତର୍ନିହିତ ଗୁଣ ବିକାଶ ହେଲେ ଆମ ଓଡ଼ିଶାର ବିକାଶ ହେବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ପ୍ରତିଫଳନ ଦେଖିବାକୁ ମିଳିଛି, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିଶୁ ଅନନ୍ତ ମହାବିଦ୍ୟାଳୟ ବାଲିପାଟଣା ପୂର୍ବତନ ଓଡ଼ିଆ ବିଭାଗର ପ୍ରାଧ୍ୟାପିକା ଡକ୍ଟର ଶ୍ରୀଜୟା ଦାସ ଯୋଗଦେଇ ଛାତ୍ରଛାତ୍ରୀ ଓ ଶୁଭେଚ୍ଛୁମାନଙ୍କୁ ସାରଗର୍ଭକ ଦିଗଦର୍ଶନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ମାନବ ଜୀବନରେ ନାଚ, ଖେଳ, ଯୋଗ, ସମାଜସେବା ନିହାତି ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ସୁରଜମଲ୍ଲ ସାହା ମହାବିଦ୍ୟାଳୟର ପୁରାତନ ଅଧ୍ୟକ୍ଷ ସୁକାନ୍ତ କୁମାର ମହାନ୍ତି ଯୋଗଦେଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହିତ ଖେଳ, ନାଚ, ଗୀତ ସହିତ ଯୋଡ଼ି ହେଲେ ପିଲାମାନଙ୍କର ମାନସିକ ସ୍ତର ବୃଦ୍ଧି ହୋଇ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହୋଇପାରିବେ। ଅନ୍ୟତମ ଅତିଥି ଭାବେ ବନ୍ତଳି ଗ୍ରାମ ସରପଞ୍ଚ ମହେଶ୍ୱର ସ୍ୱାଇଁ, ଅଧ୍ୟାପକ ବିରାଟ କିଶୋର ନାୟକ, ଗଣେଶ କୁମାର ଜେନା, ଅଜୟ କୁମାର ସାହୁ, ଡକ୍ଟର ବନମାଳୀ ବେହେରା, ଶିବାନୀ ବାରିକ, ବାସନ୍ତୀ ଦାସ, ବିଷ୍ଣୁପ୍ରିୟା ବେହେରା ଓ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଇତ୍ୟାଦି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଚରିତ୍ର ଗଠନ ଉପରେ ଭାଷଣ ଦେଇଥିଲେ। ତତ୍ସହିତ ବିଭିନ୍ନ ଗ୍ରାମରୁ ଆସୁଥିବା ସଭାପତି, ସମ୍ପାଦକ, 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ଖେଳ ଶିକ୍ଷକ ସୁଭ୍ରଜିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରନ୍ଥାଗାରିକ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ।
ଆଜି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ସମସ୍ତ ମହାବିଦ୍ୟାଳୟମାନଙ୍କରେ ଜାରି ଅଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରାଇବା ଏବଂ 2036ରେ ଯେତେବେଳେ ଓଡ଼ିଶା ପ୍ରଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ଏଇ ଯୁବକ ଯୁବତୀମାନେ ଯେଉଁମାନେ ଆଜିର ଦିନରେ ଅଛନ୍ତି, କଲେଜ ମାନଙ୍କରେ, ବିଦ୍ୟାଳୟମାନଙ୍କରେ ଯିଏ ଅଛନ୍ତି, ମହାବିଦ୍ୟାଳୟମାନଙ୍କରେ ଅଛନ୍ତି, ତାଙ୍କ ନେତୃତ୍ୱରେ ଓଡ଼ିଶା ସମଗ୍ର ଦେଶରେ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବ। ଇଏ ହେଉଛି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏଥିରେ ଅନେକ ଅତ୍ୟନ୍ତ ସୁନ୍ଦର ଭାବରେ ରାଧାବଲ୍ଲଭ କଲେଜରେ କାର୍ଯ୍ୟକ୍ରମକୁ ସମାପନ କରାଯାଇଛି। ବିଭିନ୍ନ ସ୍ପୋର୍ଟସ, କଲଚରାଲ ଆକ୍ଟିଭିଟିଜ୍, ବିଭିନ୍ନ ଡିଫରେଣ୍ଟ ଟାଇପ୍ର cultural competition, social activities, there are so many competition ତା ଭିତରେ କରାଯାଇଛି ଏବଂ ସେଗୁଡ଼ିକ ଅତ୍ୟନ୍ତ ମନୋମୁଗ୍ଧକର ହେଇଛି।
ମୁଁ ପ୍ରିନ୍ସିପାଲ ସୁରତ କୁମାର ସ୍ୱାଇଁ, ରାଧାବଲ୍ଲଭ ହାୟର ସେକେଣ୍ଡାରୀ ସ୍କୁଲ। ଆଜି ଆମ ରାଧାବଲ୍ଲଭ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଶୁଭ ଉଦ୍ଘାଟନ ହେଇଥିଲା, ଉଦ୍ଘାଟିତ ହେଇଥିଲା ଏବଂ ଏ ଉଦଯାପିତ ହେଇଥିଲା। ଏ ଉଦଯାପିତ ଅବସରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏବଂ ଆମମାନଙ୍କୁ ଉତ୍ସାହିତ କରିଥିଲେ। ଏବଂ ଏଠି ଆମର 700ରୁ 800 ପିଲା ଏବଂ ତାପରେ ଆମର 200 ଖଣ୍ଡ ଲୋକାଲ ଗାର୍ଡ଼ିଆନ୍ ଏବଂ ସମସ୍ତେ ଉପସ୍ଥିତ ଥିଲେ। ଆଜି ଆମର ଏଇ ଉତ୍ସବରେ ଆମର ଯେଉଁ କ୍ରୀଡ଼ା ଉତ୍ସବ, ତାପରେ ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଆମର 200ରୁ ଅଧିକା ମାନେ ଛାତ୍ରଛାତ୍ରୀ ପୁରସ୍କୃତ କରାଯାଇଥିଲା ଏବଂ ସେମାନଙ୍କୁ ମାନପତ୍ର ଦିଆଯାଇଥିଲା ଏବଂ ସେମାନଙ୍କୁ ସିଲ୍ କପ୍ ମଧ୍ୟ ଦିଆଯାଇଥିଲା। ଏବଂ ନିଶ୍ଚିତ ଭାବରେ ଏଇଟା ଗର୍ବର କଥା। ପରବର୍ତ୍ତୀ ଆମେ କାର୍ଯ୍ୟକ୍ରମରେ ଆମର ମେଲୋଡ଼ି ରଖିଛୁ। ମେଲୋଡ଼ି ପରବର୍ତ୍ତୀ ଆମ ସେ କମେଡ଼ିଆନ୍ ପପୁ, ଜୁନିୟର ପପୁ ଆସିବେ ଏବଂ ସେମାନଙ୍କୁ କମେଡ଼ି ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିବେ। ଏବଂ ତା ସହିତ ଆମେ ମଧ୍ୟ ଗୋଟେ ମେଜିସିଆନ୍ ରଖିଛୁ। ସେ ମେଜିସିଆନ୍ ମଧ୍ୟ ଆମକୁ ଖେଳ କିଛି ଦେଖେଇବେ। ତେଣୁ ପିଲାମାନେ ବହୁତ ଉତ୍ସାହିତ, ଆମେ ମଧ୍ୟ ବହୁତ ଗର୍ବିତ। ପିଲାମାନଙ୍କର କେମିତି ଉନ୍ନତି ହେବ, ନିଶ୍ଚିତ ଭାବରେ କିଭଳି ଭାବରେ ଭବିଷ୍ୟତରେ ସଫଳ କାମନା କରିବେ ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣର ପ୍ରତିଭା ଦେଖେଇବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏବଂ ପିଲାମାନଙ୍କର ଉନ୍ନତି ସହିତ କଲେଜ ମଧ୍ୟ କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।